ପିଲାମାନେ, ପୂର୍ବ କାଳାଂଶରେ ଆମେ ଆନୁବିପ୍ରଣ ବିଧିରେ ଘନ ନିର୍ଣ୍ଣୟ ଶିଖିଥିଲେ। ଆଜି ଆମେ ନିଖିଳମ୍ ବିଧିରେ ବା ଆଧାର ସାହାଯ୍ୟରେ ଘନ ନିର୍ଣ୍ଣୟ କରିବା। ପ୍ରଶ୍ନ ଆସିପାରେ, ନିଖିଳମ୍ ବିଧିରେ ଘନ ନିର୍ଣ୍ଣୟ କର କିମ୍ବା ଆଧାର ସାହାଯ୍ୟରେ ଘନ ନିର୍ଣ୍ଣୟ କର। ପ୍ରଶ୍ନକୁ ଲକ୍ଷ୍ୟ କର, 103ର ଘନ, ଅର୍ଥାତ୍ ଆମେ 103କୁ ତିନି ଥର ଗୁଣିବା। ଏବେ ନିଖିଳମ୍ ବିଧିରେ ବା ଆଧାର ସାହାଯ୍ୟରେ କିପରି କରୁଛେ ଲକ୍ଷ୍ୟ କର। 103 ଗୁଣନ 103 ଗୁଣନ 103, ଏଇଭଳି ତିନି ଥର ଲେଖିବା। ତାପରେ ଆମେ ନିକଟତମ ଆଧାର ସଂଖ୍ୟା ସ୍ଥିର କରିବା। ନିକଟତମ ଆଧାର ସଂଖ୍ୟା ହେଉଛି 100। ଲକ୍ଷ୍ୟ କର, ଏକରେ ଦୁଇଟି ଶୂନ। ଏବେ 103 100 ଠାରୁ 03 ଅଧିକ। ପିଲାମାନେ ଲକ୍ଷ୍ୟ କର, ତିନି ଅଧିକ, ମାତ୍ର ଦୁଇଟି ଅଙ୍କ, ଏକରେ ଦୁଇଟି ଶୂନ ରହିଛି। ତେଣୁ ଆମେ ଏଠି 03 ଅଧିକ ଲେଖିବା। ଅଧିକ ଥିବାରୁ ମିଶାଣ ଚିହ୍ନ ଦଉଛେ ଏବଂ ଦୁଇଟି ଅଙ୍କ ଥିବାରୁ ବା ଦୁଇଟି ଶୂନ ଥିବାରୁ ଆମେ ଏଠି 03 ଲେଖୁଛେ। ଠିକ ସେହିଭଳି 103 ମିଶାଣ 03, 103 ମିଶାଣ 03। ଏବେ ଏହିଭଳି ଲେଖି ସାରିବା ପରେ ଆମେ ତିନୋଟି ସୋପାନ କରିବା, କାରଣ ଏହି ନିଖିଳମ୍ ବିଧିରେ ବା ଆଧାର ସାହାଯ୍ୟରେ ଘନ ନିର୍ଣ୍ଣୟ ପାଇଁ ଆମକୁ ତିନୋଟି ସୋପାନର ଆବଶ୍ୟକ ରହିଛି। ପ୍ରଥମ ସୋପାନ, ଯେତିକି ଅଧିକ ରହିଛି ଆମେ ସେତିକି ସଂଖ୍ୟାକୁ ଗୁଣନ କରିବା। ଲକ୍ଷ୍ୟ କର, 03 ଅଧିକ, 03 ଅଧିକ, 03 ଅଧିକ। ଏବେ ଗୁଣନ କରିବା, 03 ଗୁଣନ 03 ଗୁଣନ 03 ସମାନ 27। ଦ୍ୱିତୀୟ ସୋପାନ, ଯେତିକି ଅଧିକ ଅଛି ତାର ବର୍ଗ ଗୁଣନ 3। 03 ଅଧିକ ଅଛି, 03ର ବର୍ଗ ଗୁଣନ 3। 03ର ବର୍ଗ 0 ଗୁଣନ 3 ପ୍ରତିଟି 27। ଦ୍ୱିତୀୟ ସୋପାନରେ ପାଇଲେ 27। ତୃତୀୟ ସୋପାନ, 103, ତାର ସାମ୍ନା ଅଙ୍କ ବା ସଂଖ୍ୟାରେ ରହୁଛି କିଏ? 03, ତାକୁ ବାଦ ଦେଇଦିଅ। ଏବେ 103 ସହିତ 03 ଯୋଗ କରିବା ଏବଂ 03 ବିୟୋଗ କରିବା। 103 ମିଶାଣ 03 ମିଶାଣ 03 ସମାନ 109। ତୃତୀୟ ସୋପାନରେ ଆମେ ପାଉଛେ 109। ଏବେ ପ୍ରଥମ, ଦ୍ୱିତୀୟ, ତୃତୀୟ ସୋପାନରୁ ପାଇଥିବା ସଂଖ୍ୟା ଗୁଡ଼ିକୁ ଆମେ ଏହିଭଳି ସଜେଇବା। ଲକ୍ଷ୍ୟ କର, 27 ପ୍ରଥମ ସୋପାନରେ ପାଇଛେ, ଦ୍ୱିତୀୟ ସୋପାନରେ 27 ପାଇଛେ, ତୃତୀୟ ସୋପାନରେ 109 ପାଇଛେ। ଏବେ ତଳକୁ ତଳ ସଂଖ୍ୟା ଗୁଡ଼ିକୁ ଓହ୍ଲାଇବା। 27କୁ 27 ଓହ୍ଲାଇଲା, 27କୁ 27 ଓହ୍ଲାଇଲା, 109କୁ 109 ଓହ୍ଲାଇଲା। ଲକ୍ଷ୍ୟ କର, ଏଠି କୌଣସି ହାସିଲ ନାହିଁ। ଏବେ 103ର ଘନ ହେଉଛି 1092727। ଏବେ ଠିକ ସେଇଭଳି ଆଉ ଗୋଟିଏ ପ୍ରଶ୍ନକୁ ଲକ୍ଷ୍ୟ କର, 98ର ଘନ। ଏବେ ନିକଟତମ ଆଧାର ସଂଖ୍ୟା ଆମେ ସ୍ଥିର କରିବା। 100, ଏକରେ ଦୁଇଟି ଶୂନ ରହିଛି। 98କୁ ଆମେ ତଳକୁ ତଳ ତିନି ଥର ଏଇଭଳି ଲେଖିବା, 98 ଗୁଣନ 98 ଗୁଣନ 98। ଲକ୍ଷ୍ୟ କର, 98 100 ଠାରୁ 02 କମ, ତେଣୁ ଆମେ 02 ଉପରେ ରେଖାଙ୍କ ଦେବା ଏବଂ ଯୁକ୍ତ ଚିହ୍ନ ଏଠି ଦେବା, ମିଶାଣ ଚିହ୍ନ ଦେବା। କାହିଁକି ନା ଅଧିକ ଥିଲେ ଆମେ ଏଠି କଣ କରୁଥିଲେ? କେବଳ ମିଶାଣ ଦଉଥିଲେ। ଏଠି କମ ରହିଛି, ତେଣୁ ମିଶାଣ ଦେଇକି 02 ଉପରେ ରେଖାଙ୍କ ଦେବା। ଠିକ ସେଇଭଳି 98 ମିଶାଣ 02 ରେଖାଙ୍କ, 98 ମିଶାଣ 02 ରେଖାଙ୍କ। ଏବେ ଲକ୍ଷ୍ୟ କର, ଯେତିକି କମ ଥିଲା ଆମେ ସେତିକି ଗୁଣନ କରିବା। 02 ରେଖାଙ୍କ ଗୁଣନ 02 ରେଖାଙ୍କ ଗୁଣନ 02 ରେଖାଙ୍କ। ଲକ୍ଷ୍ୟ କର, 2 ଦୁଗୁଣେ 4 ଦୁଗୁଣେ 8। ରେଖାଙ୍କକୁ ରେଖାଙ୍କରେ ଗୁଣିଲେ ସାଧାଙ୍କ, ସାଧାଙ୍କକୁ ରେଖାଙ୍କରେ ଗୁଣିଲେ ରେଖାଙ୍କ। ତେଣୁ ପ୍ରଥମ ସୋପାନରେ ଆମେ ପାଉଛେ 08 ରେଖାଙ୍କ। ଏବେ ଦ୍ୱିତୀୟ।